ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସିମ୍ପଲ୍ ରେସିପିଟିଏ ସେୟାର କରିବା ପାଇଁ ଚାହୁଁଛି। ମୁଁ ଏଠି ନେଇଯାଇଛି ମଟର, ଆଳୁ ଆଉ କୋବି। ଏମିତି କୋବି ଖଣ୍ଡ ଖଣ୍ଡ କରି କାଟିକି ନେଇଯାଇଛି। ମଟର ଆଳୁକୁ ଏବେ ସିଝେଇଦେବା କିଛି ଲୁଣ ଆଉ ହଳଦୀ ପକାଇକିରି। ମଟର ଆଳୁ ବସାଇ ଦେଇଛି। ଏବେ ତା ପାଇଁ କି କେଉଁ ମସଲା ମୁଁ ନେଇଛି ଦେଖନ୍ତୁ। ମୁଁ ଏଠି ଅଦା, ରସୁଣ, ପିଆଜ, ଜିରା ବାଟିକି ନେଇଯାଇଛି ଟିକେ, ଆଉ ପିଆଜ ଫାଳେ ଖଣ୍ଡ ଖଣ୍ଡ କରି କାଟିକି ନେଇଯାଇଛି, ବଡ଼ ପିଆଜ ଫାଳେ, ଆଉ ଟମାଟୋ ଗୋଟେ ଖଣ୍ଡ ଖଣ୍ଡ କରି କାଟିକି ନେଇଯାଇଛି, ଧନିଆ ପତ୍ର ଗୋଟେ ନେଇଛି, ଆଉ କୋବି ଖଣ୍ଡ ଖଣ୍ଡ କରି କାଟିକି ନେଇଛି। ତା ପାଇଁ ନେଇଛି ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ଆଉ ମିଟ୍ ମସଲା, ଗରମ ମସଲା। ମୋ ସାଙ୍ଗମାନେ, ବେଶୀ ମସଲା ୟୁଜ୍ କରେନି ମୁଁ, ବହୁତ କମ୍ ମସଲାରେ ମୁଁ ସବୁ ତରକାରୀ ବନାଏ। ଦେଖନ୍ତୁ, ମୋର ମଟର ଆଳୁ ମାନେ ସିଝି ଯାଇଛି। ପୁରାପୁରି ସିଝେଇବେନି, ଦେଖନ୍ତୁ ଏମିତି ରଖିକିରି ସିଝେଇବେ। କଢ଼େଇ ବସାଇ ଦେଇଛି, ତେଲ ପକାଇ ଦେଇଛି। ତେଲ ଦେଇକି କୋବିକୁ ଛାଣିଦେବା, ଟିକେ ଲୁଣ ପକାଇଦେବା, ଟିକେ ହଳଦୀ। ତାକୁ ଏବେ ମୁଁ ଭଲ ଭାବରେ କଷିଦେବି। ଦେଖନ୍ତୁ, ଆମର କୋବି ବହୁତ ଭଲ ଭାବରେ କଷି ହେଇଗଲାଣି। ଅଧା ଅଧି ପାଖାପାଖି ଆମର ସିଝି ଯାଇଛି କଷାରେ। କାଢ଼ିଦେଲି ତାକୁ। ଏବେ ପୁଣି କଢ଼େଇରେ ତେଲ ପକାଇଦେବା, ପିଆଜ ପକାଇଦେବା। ପିଆଜ ଅଧା ଅଧି ହେଇଗଲେ ତା ଦେହରେ ଆମେ ଟମାଟୋ ପକାଇଦେବା। ଅଦା, ରସୁଣ, ଜିରା ଯେଉଁ ପେଷ୍ଟ କରିକି ରଖିଥିଲେ ତାକୁ ପକାଇଦେବା। ଲଙ୍କାଗୁଣ୍ଡ, ହଳଦୀ ପକାଇଦେବା, ଲୁଣ ଟିକେ ପକାଇଦେବା। ତାକୁ ଏବେ ଭଲ ଭାବରେ ମସଲା ଟିକେ ଆମେ କଷିଦେବା। ମସଲାଟା କଷି ହେଇଗଲାଣି। ତାପରେ ମିଟ୍ ମସଲା ପକାଇଦେବା, ତେଜପତ୍ର ଗୋଟେ ପକାଇଦେବା। ତାକୁ ଏବେ ପୁଣି କଷିଦେବା ଟିକେ। ଦେଖନ୍ତୁ, ମସଲାଟା ବହୁତ ଭଲ ଭାବରେ ମୋର କଷି ହେଇଗଲାଣି। ତାପରେ କୋବି ଛାଣିକି ଯେଉଁ ରଖିଥିଲି ତାକୁ ପକାଉଛି। ଟିକେ ସମୟ କଷିଦେବା। ଏବେ ମୋ କୋବି ମୋର କଷି ହେଇଗଲାଣି। ମଟର ଆଳୁ ଯେଉଁ ସିଝେଇକି ରଖିଥିଲି ତାକୁ ଓଜାଡ଼ିଦେବା। ଏବେ ୟାକୁ 10 ମିନିଟ୍ ପାଇଁ ମାନେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ କି ସୁନ୍ଦର ଭାବରେ 10 ମିନିଟ୍ ପରେ ଦେଖନ୍ତୁ ତରକାରୀଟି କେମିତି ଦେଖାଯାଉଛି। ତରକାରୀ କରିପାରିବେ, କଷା କରିପାରିବେ। ମୁଁ ୟାକୁ ନା କଷା ଭରି କରିନି କି ତରକାରୀ ପରି କରିନି, ମୁଁ ଅଳ୍ପ ଝୋଳ ରଖିକିରି ବନେଇଛି। ଦେଖନ୍ତୁ, ଆମର କୋବି ଯେଉଁ ଅଧା ଅଧି ସିଝିଥିଲା, ଏବେ ତରକାରୀରେ ପୁରା ସିଝିଗଲା। ଧନିଆ ପତ୍ର, ଗରମ ମସଲା ସବୁ ପକାଇଦେଲି। ଟିକେ ସମୟ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ ତରକାରୀଟି କି ସୁନ୍ଦର ହେଇଛି। ରହୁଛି, ଜୟ ଜଗନ୍ନାଥ।